ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ରିୟାଙ୍କ ବିରୋଧରେ ଏତଲା ଦେଲେ ସୁଶାନ୍ତଙ୍କର ବାପା। ତା ସହିତ ସୁଶାନ୍ତଙ୍କର ଭଉଣୀ ବଡ଼ ଖୁଲାସା କରିଛନ୍ତି। ସୁଶାନ୍ତ ସିଂହ ରାଜପୁତ ମାମଲାରେ ଅଭିନେତାଙ୍କର ପିତା କେ କେ ସିଂ ସୁଶାନ୍ତଙ୍କର ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛନ୍ତି। ତେବେ ଯେବେଠୁ ସୁଶାନ୍ତଙ୍କର ପିତା ଏଫଆଇଆର ଦାଖଲ କରିଛନ୍ତି, ସେବେଠୁ ମାମଲାର ନୂଆ ମୋଡ଼ ଆସିସାରିଛି। ଏହି ଏଫଆଇଆର ବିହାର ପୋଲିସ ନିକଟରେ ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏଭଳି ପରିସ୍ଥିତିରେ ସୁଶାନ୍ତ ସିଂଙ୍କର ଭଉଣୀ ମିତୁ କିଛି ଖୁଲାସା କରିଛନ୍ତି। ବିହାର ପୋଲିସ ଏପର୍ଯ୍ୟନ୍ତ ମୁମ୍ବାଇରେ ଥିବା ସୁଶାନ୍ତଙ୍କର ଭଉଣୀ ମିତୁ ସିଂ ଏବଂ ତାଙ୍କ ସାଙ୍ଗ ମହେଶ କୃଷ୍ଣା ସେଠୀଙ୍କର ବୟାନ ରେକର୍ଡ କରିଛି। ସୁଶାନ୍ତଙ୍କର ଭଉଣୀ କହିଛନ୍ତି କି ରିୟା ସୁଶାନ୍ତଙ୍କୁ ପୁରାପୁରି କଣ୍ଟ୍ରୋଲ କରି ରଖୁଥିଲେ। ତା ସହିତ ଭୂତ ପ୍ରେତର କାହାଣୀ ଶୁଣି ସୁଶାନ୍ତଙ୍କର ଘରକୁ ମଧ୍ୟ ବଦଳାଇ ଦେଇଥିଲେ ରିୟା ଚକ୍ରବର୍ତ୍ତୀ। ଘଟଣାରେ ବିହାର ପୋଲିସ ସୁଶାନ୍ତଙ୍କର ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିବ, ଯିଏକି ସୁଶାନ୍ତଙ୍କର ଡିପ୍ରେସନ ପାଇଁ ଟ୍ରିଟମେଣ୍ଟ କରୁଥିଲେ। ସୁଶାନ୍ତଙ୍କର ବାପା ପାଟନାର ରାଜୀବ ନଗର ଥାନାରେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର ଦେଇଛନ୍ତି। ସେଥିରେ ରିୟାଙ୍କ ବିରୋଧରେ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ଉସ୍କେଇବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପତ୍ରରେ ରିୟାଙ୍କ ବିରୋଧରେ 10ଟି ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କର ବାପା। ସୁଶାନ୍ତ ଫିଲ୍ମ ଲାଇନ୍ ଛାଡ଼ିବାକୁ ଚାହୁଁଥିଲେ, ସେ କେରଳ ସ୍ଥାନାନ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ରିୟା ଚକ୍ରବର୍ତ୍ତୀ ଏହା ଚାହୁଁନଥିଲେ। 6 ଜୁନ 2020ରେ ରିୟା ସୁଶାନ୍ତଙ୍କ ଘରୁ ଟଙ୍କା, ସୁନା, କ୍ରେଡିଟ୍ କାର୍ଡ ଓ ଅନ୍ୟାନ୍ୟ ଜିନିଷ ନେଇ ଚାଲି ଯାଇଥିଲେ। ଏପରିକି ସୁଶାନ୍ତଙ୍କ ନମ୍ବରକୁ ମୋବାଇଲରେ ବ୍ଲକ୍ ମଧ୍ୟ କରିଦେଇଥିଲେ। ସୁଶାନ୍ତ ସିଂ ତାଙ୍କ ଭଉଣୀକୁ କହିଥିଲେ ରିୟା ତାଙ୍କର ସମସ୍ତ ଦସ୍ତାବିଜ ନେଇଯାଇଛନ୍ତି। ଏପରିକି ମିଡିଆ ଆଗରେ ସବୁ ଖୁଲାସା କରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି ରିୟା। 2019ରେ ରିୟାଙ୍କୁ ଭେଟିବା ପୂର୍ବରୁ ସୁଶାନ୍ତ ମାନସିକ ରୋଗରେ ପୀଡ଼ିତ ନଥିଲେ। ରିୟାଙ୍କୁ ଭେଟିବା ପରେ ସେ ମାନସିକ ଅବସାଦଗ୍ରସ୍ତ ହୋଇଯାଇଥିଲେ। ଏହାର ଯାଞ୍ଚ କରାଯାଉ। ଯଦି ସୁଶାନ୍ତଙ୍କର ମାନସିକ ରୋଗର ଚିକିତ୍ସା ଚାଲିଥିଲା, ତାହେଲେ ପରିବାର ସହାୟତା କାହିଁକି ନିଆଯାଇନଥିଲା? ଚିକିତ୍ସା ସମୟରେ ରିୟା ସୁଶାନ୍ତଙ୍କୁ ଘରକୁ ନେଇଯାଇଥିଲେ। ଔଷଧର ଅତ୍ୟଧିକ ମାତ୍ରା ଯୋଗୁଁ ସୁଶାନ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା, କିନ୍ତୁ ରିୟା ସମସ୍ତଙ୍କୁ କହିଥିଲେ କି ସୁଶାନ୍ତଙ୍କୁ ଡେଙ୍ଗୁ ହୋଇଛି। ରିୟା ସୁଶାନ୍ତଙ୍କୁ କୌଣସି ଫିଲ୍ମ ସାଇନ୍ କରିବାକୁ ଦେଉନଥିଲେ। ରିୟା ଚାପ ପକାଉଥିଲେ ସୁଶାନ୍ତ ସବୁ ଫିଲ୍ମରେ ତାଙ୍କୁ ହିଁ ହିରୋଇନ ଭାବେ ନିଅନ୍ତୁ, ଏହି ସର୍ତ୍ତରେ ଫିଲ୍ମ ସାଇନ୍ କରନ୍ତୁ ସୁଶାନ୍ତ। ତେବେ ସୁଶାନ୍ତଙ୍କର ବିଶ୍ୱସ୍ତ ଷ୍ଟାଫ ଯିଏ ସବୁ ରହିଥିଲେ, ରିୟା ସମସ୍ତଙ୍କୁ ବଦଳାଇ ଦେଇଥିଲେ। ସେମାନଙ୍କ ସ୍ଥାନରେ ରିୟାଙ୍କର ବିଶ୍ୱସ୍ତଙ୍କୁ ରଖିଥିଲେ। ଡିସେମ୍ବର 2019ରେ ସୁଶାନ୍ତଙ୍କୁ ମୋବାଇଲ ନମ୍ବର ବଦଳାଇବା ପାଇଁ ବାଧ୍ୟ କରିଥିଲେ ରିୟା ଚକ୍ରବର୍ତ୍ତୀ। ଏଭଳି କରି ରିୟା ଚାହୁଁଥିଲେ ସୁଶାନ୍ତ ନିଜ ପରିବାର ଲୋକ, ନିଜ ବନ୍ଧୁଙ୍କ ସହିତ ନିୟମିତ କଥାବାର୍ତ୍ତା ନ କରନ୍ତୁ। ଏପରିକି ପାଟନାରେ ରହୁଥିବା ସୁଶାନ୍ତଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ ଭେଟିବାକୁ ଦେଉନଥିଲେ। 2019ରେ ସୁଶାନ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ 19 କୋଟି ଟଙ୍କା ଥିଲା, କିନ୍ତୁ ଏକ ମାସ ଭିତରେ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଗଲା। ଏହାର ମଧ୍ୟ ଯାଞ୍ଚ କରାଯାଉ। ଏହି ଅଭିଯୋଗ ପରେ ପାଟନା ରାଜୀବ ନଗର ପୋଲିସ ଥାନାର 4 ଜଣ ପୋଲିସ ଅଧିକାରୀ ମୁମ୍ବାଇରେ ପହଞ୍ଚିଛନ୍ତି। ସେମାନେ ମୁମ୍ବାଇ ପୋଲିସ ଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଏହି ଘଟଣାର ଅଧିକ ଯାଞ୍ଚ କରିବେ। ଜୁନ 14ରେ 34 ବର୍ଷୀୟ ସୁଶାନ୍ତ ସିଂହ ରାଜପୁତ ମୁମ୍ବାଇର ବାନ୍ଦ୍ରାରେ ଥିବା ନିଜ ଫ୍ଲାଟରେ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ପ୍ରାୟ 40 ଜଣଙ୍କୁ ଜେରା କରିସାରିଛି ମୁମ୍ବାଇ ପୋଲିସ। ପୂର୍ବରୁ ରିୟାଙ୍କୁ ମଧ୍ୟ ପ୍ରାୟ 11 ଘଣ୍ଟା ଜେରା କରିଥିଲା ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ରିୟା ଚକ୍ରବର୍ତ୍ତୀ। ତେବେ ବର୍ତ୍ତମାନ ସମୟରେ ରିୟାଙ୍କର ସମସ୍ତ ମୁଖା ଖୋଲିଯାଇଛି ଏବଂ ରିୟା ଯେଉଁଭଳି ଭାବରେ ଚକ୍ରବ୍ୟୁହ ରଚିଥିଲେ, ତାହା ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ତେବେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଅନେକ ଗମ୍ଭୀର ମାମଲା ଲାଗିସାରିଛି। ଦଫା 341, 342, ଦଫା 380 ଚୋରି କରିବା, 406 ବିଶ୍ୱାସ ଭାଙ୍ଗିବା, 420 ଠକେଇ କରିବା ଏବଂ 306 ଆତ୍ମହତ୍ୟା ପାଇଁ ଉସ୍କାଇବା।